ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଥରେ ରାଜା ମନ୍ତ୍ରୀ ବେଳେବେଳେ ତାଙ୍କ ରାଜ୍ୟରେ ବୁଲିବା ପାଇଁ ବାହାରି ଯାଆନ୍ତି ଆଉ ଛଦ୍ମବେଶ ନେଇ ବାହାରି ଯାଆନ୍ତି। ତାଦ୍ୱାରା ସେମାନେ ଜାଣନ୍ତି ତାଙ୍କର ପ୍ରଜାମାନେ ରାଜାଙ୍କ ଶାସନକୁ ନେଇ କେଉଁ ଭଳିଆ ସନ୍ତୁଷ୍ଟ ଅଛନ୍ତି ଆଉ କେଉଁ ଭଳିଆ ପ୍ରଜାଙ୍କର ବିଚାରଧାରା ରାଜାଙ୍କ ପ୍ରତି। ଥରେ ଏମିତି ବାହାରି ଯାଇଥାନ୍ତି ବୁଲିବା ପାଇଁ, ଗୋଟେ ଗାଁରେ ଯାଇ ପହଞ୍ଚିଲେ। ଠିକ୍ ସେତିକି ବେଳେ ରାଜାଙ୍କ କୁର୍ତ୍ତାର ବଟନଟେ ଛିଡ଼ି ଗଲା। ତ ରାଜା କହିଲେ, ମୁଁ ବିନା ବଟନରେ କେମିତି ବୁଲିବି? ଯଦି କାଳେ କିଏ ମୋତେ ଚିହ୍ନିଦେବ, ତାହେଲେ ମୋର ଇଜ୍ଜତ ରହିବ ତ? ସେଥିପାଇଁ ତୁମେ ବ୍ୟବସ୍ଥା କର, ଏଠି କୌଣସି ଟେଲର ଯଦି ଅଛି ତା ପାଖକୁ ଏ କୁର୍ତ୍ତାଟା ସିଲେଇବା ପାଇଁ ଦେଇଦିଅ, ବଟନଟା ଲଗେଇଦେଲେ ଆମେ ପିନ୍ଧିବା, ପୁଣି ବାହାରକୁ ବୁଲିବାକୁ ଯିବା। ତ ଏକଥା ଶୁଣି ମନ୍ତ୍ରୀ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ରାଜା ସାହେବ, ଆପଣଙ୍କ କାମ ହେଇଯିବ। ଗାଁରେ ଖୋଜି ବାହାର କଲେ, ଜଣେ ଟେଲର ପାଖକୁ ଗଲେ, ଧୀରେ ଯାଇ କାନରେ କହିଲେ କି ରାଜା ଆସିଛନ୍ତି ଆଉ ତାଙ୍କ କୁର୍ତ୍ତାର ବଟନ୍ ଛିଡ଼ି ଯାଇଛି, ତୁମେ ସିଲେଇ ଦିଅ, ଯାହା କହିବ ତାହା ମିଳିଯିବ। ଏ କଥା ଶୁଣି ଟେଲର କହିଲେ, ହଁ, ମୁଁ ସିଲେଇ ଦେବି। କୁର୍ତ୍ତା ନେଲେ, ବଟନ୍ ସିଲେଇ ଦେଲେ। ରାଜା ଯାଇ ପଚାରିଲେ ଟେଲରକୁ, କ'ଣ କେତେ ପଇସା ଦେବି? ତ ଟେଲର କହିଲା, ମନେ ମନେ ଭାବିଲା, ଯଦି 2 ଟଙ୍କା ମାଗିବି ତାହେଲେ ରାଜାଙ୍କଠୁ ବେଶୀ କମ୍ ହେଇଯିବ, ଯଦି 10 ଟଙ୍କା ମାଗିବି ରାଜା ଭାବିବ ଏମିତି ଇଏ ଦୁଃଖୀ ରଙ୍କିମାନଙ୍କୁ ଠକି ଚାଲିଥିବ ଏ ଟେଲର, ଗାଁ ଗହଳି ଲୋକକୁ କ'ଣ ମାଗିବି ମୁଁ? ସେଥିପାଇଁ ଟେଲର ଭାବିଲା, କିଛି ମାଗିବିନି, ଯାହା ରାଜା ଦେବେ ଦେବେ, ନ ଦେଲେ ବି କିଛି ଅସୁବିଧା ନାହିଁ। ସେଥିପାଇଁ ସିଏ କହିଲେ, ମାଲିକ, ନା ମୁଁ କିଛି ନେବିନି, ଆପଣ ପଳେଇ ଯାଆନ୍ତୁ, ବୁଲୁଛନ୍ତି ଆଗକୁ ବୁଲନ୍ତୁ। ଏ କଥା ଶୁଣି ରାଜା ଆଉ ଥରେ ପଚାରିଲେ, ନା ନା, କୁହନ୍ତୁ, ଆପଣଙ୍କର ଯାହା ପଇସା ହେବ ତାହା ମୁଁ ଦେବି, ଆପଣ କୁହନ୍ତୁ। ତ ଟେଲର କହିଲା, ନା ମାଲିକ, ଆପଣ ଯାହା ଖୁସିରେ ଦେବା କଥା ଦିଅନ୍ତୁ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଆପଣ ଆଗକୁ ଯାଉଛନ୍ତି ଯାଆନ୍ତୁ। ଏକଥା ଶୁଣି ରାଜା ଭାବିଲେ, ଯଦି ମୁଁ କିଛି ନ ଦେଇକି ପଳେଇ ଗଲି ତାହେଲେ ଲୋକଙ୍କ ଆଗରେ କାଲି ସକାଳୁ କି 2 ମାସ ପରେ 3 ମାସ ପରେ ଟେଲର ତ ନିଶ୍ଚୟ କହିବ, ରାଜା ସାହେବ ଆସିଥିଲେ ମୋ ଦୋକାନକୁ, ତାଙ୍କ ବଟନ୍ ମୁଁ ସିଲେଇ ଦେଲି, କିଛି ନ ଦେଇ ପଳେଇଗଲେ, କି 5 ଟଙ୍କା ଦେଲେ କି 10 ଟଙ୍କା ଦେଲେ, ଆଉ ମୋର ଇଜ୍ଜତ ରହିବ ତ ଆଖପାଖରେ? ସେଥିପାଇଁ ରାଜା ଜୋଶ ଜୋଶରେ କହିଦେଲେ ମନ୍ତ୍ରୀକୁ, ମନ୍ତ୍ରୀ ସାହେବ, ଏ ଟେଲର ପାଇଁ 2ଟା ଗାଁ ଆ ନାଁରେ କରିଦିଅ। ତ ଟେଲର ଭାରି ଖୁସି ହେଇଗଲା, ଯାହା ହଉ, ମୁଁ ତ 2 ଟଙ୍କା 5 ଟଙ୍କା 10 ଟଙ୍କା ଉପରେ ଭାବୁଥିଲି, କିନ୍ତୁ ମୋତେ ଆଜି ରାଜା ସାହେବ 2ଟା ଗାଁ ଦେଇଦେଲେ। ତ ଫ୍ରେଣ୍ଡସ୍, ଦେବା ଲୋକ ହୁଏତ ଅଧିକା ଭାବୁଥାଏ, ଆମେ ବେଳେବେଳେ ତାଠୁ କମ୍ ଭାବି କମ୍ ମାଗି ଦେଇଥାଉ। ସେଥିପାଇଁ ଜୀବନରେ ଆମେ ବିଭିନ୍ନ ପରିସ୍ଥିତି ସମସ୍ୟାରେ ପଡ଼ିଥାଉ। ଆମେ ଅଧିକା ନ ମାଗି କମ୍ ଦେବା ଲୋକ ତାଠୁ ଅଧିକା ଦେବା ପାଇଁ ଚାହୁଁଥାଏ। ତ ଫ୍ରେଣ୍ଡସ୍, ଏହି କାହାଣୀରୁ ଆମେ ନିଶ୍ଚିତ ଭାବରେ ଶିକ୍ଷା ପାଇଲେ କି କାହାକୁ କିଛି ମାଗିବା ପୂର୍ବରୁ ତା ଉପରେ ଛାଡ଼ିଦେଲେ ଆମକୁ ନିଶ୍ଚିତ ଭାବରେ ଆମେ ଯେତିକି ଭାବୁଥିବା ତାଠୁ ନିଶ୍ଚୟ ଅଧିକା ମିଳିପାରେ। ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।